କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କର 41ତମ ଶୁଭ ଜନ୍ମବାର୍ଷିକ ଉତ୍ସବ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କର ସୁଚରିତ୍ର ଏବଂ ରାଜନୈତିକ ଯୁବ ପ୍ରତିଭାବାନ ସହିତ ସଦାସର୍ବଦା ଲୋକମାନଙ୍କ ସମ୍ମୁଖରେ ଥିବାରୁ ରାଜନଗର କଂଗ୍ରେସ କମିଟି ଏବଂ ଦଳର ବ୍ଲକ ସଭାପତି ଦେବେନ୍ଦ୍ର କୁମାର ଜେନା ତାଙ୍କ ଅନୁରୋଧ କ୍ରମେ ଜନପ୍ରିୟ ଯୁବନେତାଙ୍କର 41ତମ ଜନ୍ମଦିନକୁ ରାଜନଗର ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦଳୀୟ ନେତା, ଦଳର ବହୁ ପୁରୁଖା ମୁରବୀ ସହିତ ଛାମୁଆ କର୍ମକର୍ତ୍ତା ଏବଂ ଯୁବ ନେତା, ଛାତ୍ର ନେତା ସମସ୍ତେ ଉକ୍ତ ହାପି ବାର୍ଥଡେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କର ଜନ୍ମଦିନରେ ତାଙ୍କ ଜୀବନ ଚଲାପଥ ଦୀର୍ଘ ହେଉ ବୋଲି ବ୍ଲକ ବରିଷ୍ଠ ନେତା ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତି ଜଗତର ନାଥ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିଛନ୍ତି।
ଆପଣଙ୍କର
ଦେବେନ୍ଦ୍ର କୁମାର ଜେନା, ବ୍ଲକ ପ୍ରେସିଡେଣ୍ଟ, ରାଜନଗର।
ଆଉ କ'ଣ କହିବେ, ଆପଣଙ୍କର ଯେଉଁ ଦଳୀୟ କାର୍ଯ୍ୟାଳୟରେ ଆପଣଙ୍କ ନେତାଙ୍କର ଜନ୍ମବାର୍ଷିକ ଉତ୍ସବ ହେଉଥିଲା, ଆଉ ଜନ୍ମବାର୍ଷିକ ଉତ୍ସବ ଯେଉଁ ପାଳନ ହେଉଥିଲା, ଶତାଧିକ ସଂଖ୍ୟାରେ କର୍ମୀ ଦେଖା ହେଉଥିଲେ, ଅନେକ ଯୁବପିଢ଼ି ବି ଦେଖା ହେଉଥିଲେ, ବୃଦ୍ଧ ବୟସ୍କ ଲୋକ, ବହୁ ପୁରୁଣା ଲୋକ ଦେଖା ହେଉଥିଲେ। କ'ଣ କହିବେ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଖୁସିର ଲହରୀ, ଯିଏକି ଆମ ନେତା ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ପ୍ରାକ୍ତନ ବିଧାୟକ, ବର୍ତ୍ତମାନର ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି। ତାଙ୍କର ଯଦି ଆଜି 41ତମ ଜନ୍ମଦିନ ଅବସରରେ ଆମର ଆଜି ରାଜନଗରବାସୀ ପ୍ରତ୍ୟେକ କୋଣ ଅନୁକୋଣରେ ଖୁସିର ଲହରୀ ଖେଳିଯାଇଛି। କିନ୍ତୁ ଆଗାମୀ 24 ନିର୍ବାଚନକୁ ଆଖି ଆଗରେ ରଖି ଆମର ଯେଉଁ ପ୍ରିୟ ଜନତା ବା ପ୍ରିୟ ଛାତ୍ର, ଯୁବକ ଏବଂ ବୃଦ୍ଧ ଏବଂ ବୁଦ୍ଧିଜୀବୀମାନେ ସମସ୍ତଙ୍କ ମନରେ ଆଶା ଆକାଂକ୍ଷା ଭରିଯାଇଛି। ଆଗାମୀ ଦିନରେ ସେ ଆଗାମୀ ପିଢ଼ି ବା ଆଗାମୀ ଦିନରେ ତାଙ୍କ ରାଜନଗରବାସୀଙ୍କର ମାନେ ଜନସେବା କରିବେ ବୋଲି ତାଙ୍କର ଆଶା ଓ ଆକାଂକ୍ଷା ରହିଛି।
ଧନ୍ୟବାଦ। ପରିଚୟ ପ୍ରଦାନ କରିବେ।
ପ୍ରଦୀପ ପ୍ରଧାନ, PCC member, Pattamundai.
କ'ଣ କହିବେ, ପୂର୍ବତନ ବିଧାୟକ, ଯେଉଁ ରାଜନଗର ବିଧାୟକ ନିର୍ବାଚନ ମଣ୍ଡଳୀର ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କର ଯେଉଁ 41ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରାହେଉଛି, ସେ ସମ୍ପର୍କରେ କ'ଣ ବାର୍ତ୍ତା ରଖିବେ ଆପଣ?
ରାଜନଗର ପଟ୍ଟାମୁଣ୍ଡେଇର ଲୋକପ୍ରିୟ ନେତା, ଆମର ଯୁବ ନେତା ଅଂଶୁମାନ ମହାନ୍ତିଙ୍କ ଆଜି 41ତମ ଜନ୍ମବାର୍ଷିକୀ। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଅତି ଖୁସି ସହିତ ଆପଣଙ୍କ ମେଡ଼ିକାଲରେ ଫଳ ବଣ୍ଟନ କରିଛନ୍ତି ରୋଗୀଙ୍କୁ। ଆଉ ତା ସହିତ ଆମ ଯୁବ ମୁଖ୍ୟ ପିଲାମାନେ ସମସ୍ତେ ଦୀପଦାନ କରିଛନ୍ତି ରାମ ମନ୍ଦିରରେ। ଆଉ ମଧ୍ୟ ରାଜନଗରରେ ମଧ୍ୟ କେକ୍ କାଟିକି ଲୋକ ସମସ୍ତେ ଖାଇବେ, ମିଠା ବଣ୍ଟନ କରି ସମସ୍ତଙ୍କୁ ସେବା ଶୁଶ୍ରୂଷା କରି ସମସ୍ତଙ୍କର ମାନେ ଯେପରି ଭଲ ପାଇବା, ସମସ୍ତଙ୍କ ସହିତ ଭଲ ପାଇବା। ଆମେ ଗୋଟେ ଏପରି ନେତା ପାଇଛୁ ଯିଏ ସମସ୍ତଙ୍କୁ ଭଲ ପାଆନ୍ତି, ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର ଭାବନ୍ତି, ପ୍ରତ୍ୟେକ ଲୋକଙ୍କୁ ନିଜ ପରିବାରର ଗୋଟେ ସଦସ୍ୟ ଭାବନ୍ତି।